अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏସବୁ କ'ଣ ପ୍ରିୟା? ଭବାନୀ ଦେବୀ କ'ଣ କହି ଯାଉଛନ୍ତି? ସତଟା କ'ଣ?
କ୍ଲିୟର କିଛି ନ କହିକି ଇଏ ଭଲ ଭାବରେ ପ୍ରମାଣ କରିଦେଲା କି ମୁଁ ଯାହା ବି ସବୁ କହୁଛି ନା, ଏ କଥା ଏକଦମ ସତ କଥା। ତୋ ଝିଅ ମୋ ପୁଅକୁ ଫସେଇ ତା ଇଶାରାରେ ନଚେଇବା ଆରମ୍ଭ କରିଦେଇ ସାରିଛି। ଆଉ ଆଜି ମୁଁ କ୍ଲିୟର ହେବା ପାଇଁ ଚାହୁଁଛି, ମୋ ପୁଅ ସହିତ ତୋ ଝିଅର ସମ୍ପର୍କଟା କ'ଣ?
ପ୍ରିୟା, ତୁ ଚୁପ୍ ରହିଲୁ କ'ଣ ପାଇଁ? କାହିଁକି କିଛି କହୁନୁ? ଭବାନୀ ଦେବୀ କ'ଣ ପଚାରୁଛନ୍ତି, ତାଙ୍କ କଥାର ଉତ୍ତର ଦେ।
ମୁଁ ନିଶ୍ଚୟ ଉତ୍ତର ଦେବି ମା। ମୁଁ ତ ପ୍ରକୃତରେ ଅପେକ୍ଷା କରିଥିଲି ୟାଙ୍କ ମୁହଁରୁ ଯୋଉ କଥାର ବିଷ ବାହାରୁଛି ସେଇଟା ଆଗ ବନ୍ଦ ହେଇଯାଉ, ତାପରେ ଯାଇ ମୁଁ ମୋ କଥା କହିବି। କିନ୍ତୁ ଏବେ ମତେ ଲାଗୁଛି ଏବେ ଆଉ ଚୁପ୍ ହେଇ ରହିବାଟା ଜମା ଠିକ୍ ହବନି। ଯଦି ଇଏ ବିଷ୍ଣୁ ଆଉ ମୋ ଭିତରେ ଥିବା ସମ୍ପର୍କ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ତାର ଉତ୍ତରରେ ମୁଁ କେବଳ ଏତିକି କହିବି, ବିଷ୍ଣୁ ଆଉ ମୁଁ ଆମେ ଦି ଜଣ ବହୁତ ଭଲ ସାଙ୍ଗ। କେବଳ ଆଉ କେବଳ ସାଙ୍ଗ, ତା ଛଡ଼ା ଅନ୍ୟ ଆଉ କିଛି ବି ନୁହଁ। ତେବେ ଇଏ ଯାହା ବି ଭାବୁଛନ୍ତି, ଯଦି ସତରେ ମୋର ଆଉ ବିଷ୍ଣୁଙ୍କର ସେମିତି କିଛି ବି ସମ୍ପର୍କ ଥାନ୍ତା, ତାହେଲେ ମୁଁ ଅନ୍ୟ କୋଉ ପୁଅକୁ ବାହା ହେବା ପାଇଁ ନିଷ୍ପତ୍ତି ନେଇନଥାନ୍ତି।
କ'ଣ ହେଲା? ତୁ ବାହା ହେବା ପାଇଁ ନିଷ୍ପତ୍ତି ନେଇଯାଇଛୁ?
ହଁ ମା, ମୁଁ ପ୍ରେମକୁ ବାହା ହେବା ପାଇଁ ନିଷ୍ପତ୍ତି ନେଇସାରିଛି। ଇଏ ହେଉଛନ୍ତି ପ୍ରେମ, ଆଉ ୟାଙ୍କରି ସାଙ୍ଗରେ ମୋ ବାହାଘର ହେବାକୁ ଯାଉଛି। ମୁଁ ଆପଣଙ୍କୁ ଆଜି କଥା ଦଉଛି, ବିଷ୍ଣୁ ଆଉ ନେତ୍ରା ବାହାଘରକୁ ଆମେ ଦି ଜଣ ସ୍ୱାମୀ ସ୍ତ୍ରୀ ହିସାବରେ ଯାଇ ପହଞ୍ଚିବୁ।
କ'ଣ ହେଲା, ଏମିତି କ'ଣ ଦେଖୁଛ?
ସେଠି ସମସ୍ତଙ୍କ ସାମ୍ନାରେ ମୁଁ କିଛି ପଚାରି ପାରିଲିନି, ସେଇଥିପାଇଁ ମୁଁ ତମକୁ ଏଠି ପଚାରିବା ପାଇଁ ଆସିଛି। ସେଠି ସମସ୍ତଙ୍କ ସାମ୍ନାରେ ଯେଉଁ ମୋତେ ଦେଖିକି ହସୁଥିଲ, କ'ଣ ପାଇଁ? କାରଣଟା କ'ଣ ମୁଁ ଜାଣିପାରେ?
କହୁଛି। ହସିବାର ଅନେକ କାରଣ ଥାଏ ବିଷ୍ଣୁ। ଏଇ ଯେମିତି ମଣିଷ ଯାହା ଚାହେଁ, ଯେତେବେଳେ ତାକୁ ସେଇଟା ମିଳିଯାଏ ନା, ସେ ଖୁସି ହୁଏ ଆଉ ଖୁସିରେ ହସିଦିଏ। ଆଉ ଗୋଟେ କାରଣ ହେଲା, ଯଦି କେହି ମୋତେ କେଉଁ କଥାରେ ହରାଇବାକୁ ଚେଷ୍ଟା କରି ନିଜେ ହାରିଯାଏ ଆଉ ମୁଁ ଜିତିଯାଏ, ଜିତିବା ଲୋକ ମାନେ ମୁଁ ଖୁସିରେ ହସିବି ନା? ଆଜି ମୁଁ ସେମିତି ଜଣେ ଲୋକଙ୍କୁ ହରେଇ ଦେଇଛି। ତାଙ୍କ ଦମ୍ଭ ଆଉ ଅହଙ୍କାରକୁ ମୁଁ ଭାଙ୍ଗି ଦେଇଛି। ତେଣୁ ଆଜି ମୁଁ ହସୁଛି ସେଇ ଖୁସିରେ।
ହସ ହସ, ମନ ଖୋଲିକି ହସ, କିନ୍ତୁ ବେଟା ସାବଧାନ, ତମେ ଏଠିକି ନୂଆ ନୂଆ ଆସିଛ, ସେଇଥିପାଇଁ ଏଇ ନୂଆ ଜାଗାରେ ନୂଆ ନୂଆ ଲୋକଙ୍କୁ ତମେ ଭଲସେ ଜାଣିନ, ସେଇଥିପାଇଁ ତମର ଏ ହସଟା କେତେବେଳେ କାନ୍ଦିବାରେ ବଦଳିଯିବ ସେଟା ତମେ ବି ଜାଣିନଥିବ, ବୁଝିଲ? ଆଉ ରହିଲା ପ୍ରିୟାଙ୍କ କଥା, ପ୍ରିୟା ବାହାଘର ପାଇଁ ହଁ କହିଛନ୍ତି ସତ, କିନ୍ତୁ ଏଯାଏଁ ତମକୁ ବାହା ତ ହେଇନାହାନ୍ତି ନା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।